ପୁରୀ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖ ଅଞ୍ଚଳରୁ ତୃତୀୟ ଦିନରେ ବି ଚାଲିଛି ଉଚ୍ଛେଦ କାର୍ଯ୍ୟ। ଭଙ୍ଗାଯାଉଛି ମଙ୍ଗୁ ମଠ ଓ ସାନ ଛତା ମଠ। ପ୍ରଶାସନ ପକ୍ଷରୁ ମଙ୍ଗୁ ମଠ ଚତୁଃପାର୍ଶ୍ୱ ଦୋକାନ ଏବଂ ବ୍ୟବସାୟିକ ପ୍ରତିଷ୍ଠାନ ଉଚ୍ଛେଦ କରାଯାଉଛି। ସୁରକ୍ଷା ଦୃଷ୍ଟିରୁ 4 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ କରାଯାଇଛି। 7 ଜଣ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଉଚ୍ଛେଦ ଚାଲିଛି। ଉଚ୍ଛେଦ ପାଇଁ ସିଂହଦ୍ୱାରରୁ ଦୋଳମଣ୍ଡପ ସାହି ପର୍ଯ୍ୟନ୍ତ ସବୁ ରାସ୍ତା ସିଲ୍ କରାଯାଇଛି। ମଠ ମନ୍ଦିର ଗାଦିଗୁଡ଼ିକର ପ୍ରତ୍ନତାତ୍ତ୍ୱିକ ବିଶେଷତ୍ୱ ରହୁଥିବାରୁ ସେଗୁଡ଼ିକର ପୁନଃ ନିର୍ମାଣ ସହ ସୌନ୍ଦର୍ଯ୍ୟକରଣ କରାଯିବ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଥିବା 75 ଭାଗ ଘର ଏବଂ ଜମିକୁ ପ୍ରଶାସନ କ୍ରୟ କରିସାରିଥିବା ବେଳେ ସେଗୁଡ଼ିକର ମଧ୍ୟ ଉଚ୍ଛେଦ କରାଯାଉଛି।
ଆପଣ ଦେଖୁଥିବେ, ଯେଉଁ ମନ୍ଦିର ଥିଲା ତାକୁ କୁଆଡ଼େ କେହି ଲୋକ ବା ଯେଉଁମାନେ ଭକ୍ତ କେହି କେବେ ଦେଖିପାରୁନଥିଲେ। ଲିପିବଦ୍ଧ ତାକୁ ଆବଦ୍ଧ କରିକି ସବୁ କମର୍ସିଆଲ ଷ୍ଟ୍ରକ୍ଚର ସବୁ ଥିଲା। ଆମର ଆଜି ତୃତୀୟ ଦିନରେ ଯେଉଁ ବାହାରିଛି, କମର୍ସିଆଲ ଷ୍ଟ୍ରକ୍ଚର ସବୁ ରିମୁଭାଲ ହେଲା ପରେ ଆଜି ଆପଣ ଦେଖୁଥିବେ ମନ୍ଦିର ଦେଖାହେଉଛି, ମନ୍ଦିରର ପତାକା ଦେଖାହେଉଛି। ଭକ୍ତମାନେ ଦେଖିକିରି ଖୁସି ଅନୁଭବ କରୁଛନ୍ତି। ମଠର ଯେଉଁ ମନ୍ଦିର ଯେଉଁ ହେଇସାରିଲା ତାପରେ ଯେଉଁ ଜାଗା ରିମୁଭାଲ ହେଲା ପରେ ଯାହା ସବୁ ଜାଗା ରହିଛି, ସେ ଜାଗାରେ ଆମର ଯେଉଁ ପ୍ଲାନିଂ ୱେରେ ତାକୁ କରାଯିବ। ତେଣୁକରି ସବୁ ଜିନିଷ ଆଖି ଆଗକୁ ରଖିକରି କରାହେଉଛି।